ଜଗନ୍ନାଥ। ଆଉ ଚାଲନ୍ତୁ ଆଜି ଆମେ ଦେଖିବା, ଆମର ଗୋଟେ ନୂଆ ସଦସ୍ୟ ଆସିଛୁ। ତ ସେ ସଦସ୍ୟ ଆଜି ମାନେ ତାର ଡେଟ୍ ଅଛି। ତ ଚାଲନ୍ତୁ ଦେଖିବା ଆମ ନୂଆ ସଦସ୍ୟ ଜଣେ, ମାନେ ପୁଅ ହେବ କି ଝିଅ ହେବ ସେଇଟା କହିହେଉନି। ଦେଖିଲେ ଆପଣ ଜାଣିବେ ଯେ ପୁଅ କି ଝିଅ। ତ ଚାଲନ୍ତୁ ଆମେ ସେ ନୂଆ ସଦସ୍ୟ କିଏ ଆମେ ଦେଖିବା ତାକୁ।
ବଳିଆକୁ ସିଏ କହିଥିଲା।
ନା, ମୁଁ କହିଛି ନା କିଛି ହେଇଛି ବୋଲି।
ହ୍ୟାଲୋ।
କିସ କହିବ?
ଛୁଆ ସରିଗଲାଣି?
ଆଉ ଗୋଟେ ନୂଆ ମେମ୍ବର ଆସିଛି ଆମର।
ନ୍ୟୁ ମେମ୍ବରଟା।
ନ୍ୟୁ ମେମ୍ବର। ଆଉ ନୂଆ ମେମ୍ବର ଦେଖ ତ, ଏଟା କିଏ ହେଲା? ତ ସାନ ଭାଇ ନା? ଯା କଟିଆ ନାନୀ ଗନେ ଯାହା ବ୍ୟବସ୍ଥା।
ହଁ।
ହଁ, ନା, ଆମେ ଖାଇ, ହଁ, ମୁଁ ଖାଇକି ଆସିଥିଲି, ଭାତ ଖାଇକି ଆସିଥିଲି। ନିତୁ ଧରିଛି ତା ଖୁଡ଼ି।
ଏଇ ପେଟ ଖାଚିବନି।
ନିତୁ ତା ଖୁଡ଼ି ଧରିଛି। ଏ ରଖିବନି ଅବସ୍ଥା। ଏଇ ହାଇ ମାରିଲାଣି, ଶୋଇବ ସେ। ହଁ, କ୍ୟାଣ୍ଡିଡ୍ ପାଉଡ଼ର। ତା କକା ବସିଛି, ତା ମଉସା, ମାଉସୀ, ପିଇସି, ମାମୁଁ ସବୁ ବସିଛନ୍ତି। ହଁ, ଛୁଆର ଆଈ ବସିଛି, ଆଉ ତା ମଉସା ବସିଛି, ତା ମାମୁଁ ବସିଛି, ଆଉ ତା ମାଉସୀ ବସିଛି, ଆଉ ତା କୁନି ଯେ ବଡ଼ ଭଉଣୀ। ତା କକାକୁ ଦେଖ, ତା କକା ବି ଖୁସି। ତା ବ୍ୟବସ୍ଥା ଗୋଟେ ହେବ। ଆଉ କକା ଖୁଡ଼ି ବସିଛ, ଆଉ ଅସୁବିଧା କିଛି? ଝିଅ ଇଏ ପୁଅର କକା ଖୁଡ଼ି ବସିଛନ୍ତି। ଆ ପରେ ପରେ ତାର ସିରିଏଲ୍। ହଁ, ତା ବାପା ବସିଛି। ବାପା ନା ତାର ବ୍ୟବସ୍ଥା କଲେ କ'ଣ ଦେବ? ତା ବାପା ବସିଛି। ଢଙ୍ଗ, ତାପରେ ଢଙ୍ଗ ସିରିଏଲ୍, ତାପରେ କରୁଛ ନାନୀର ସିରିଏଲ୍। ତା ମାଉସୀ, ଇଏ ତା ବଡ଼ ମାଉସୀ।
ସତ କହିବାକୁ ଗଲେ ମୁଁ ବହୁତ ହାପି ଅଛି।
ହଁ।
ପୁଅ ହେଇଛି।
ହାପି ନା ପାପି? ତମେ ପାପି କହିଲ ନା ହାପି କହିଲ?
ହାପି ଅଛି, ବହୁତ ଖୁସି ଅଛି।
ଭାରି ଖୁସି।
ଝିଅ, ତୁ ଖାଇବୁ ନା?
ତା
ତୁ ଖାଇବୁ ନା? ସାଧା ଖାଇବୁ? ଭାଇ, ତମେ ଖାଇବ ନା?
କଟିଆ ନାନୀ, କିସ ହଉଛ? ସିଏ ହବ, ତମେ ଇଏ ସେ କିଛି ହବନି, ତମେ ବ୍ୟବସ୍ଥା କର।
ପଚାରି ସାଇନ୍ କଲା।
ବେ ଯା, ଖାଇବି ଯା ମା। ତା କକା।
କଥା ହଉ କି?
କହ ମୁଁ ମିଠା ଦେମି, କହ ମୁଁ ମିଠା।
ହ୍ୟାଲୋ।
କିଏ ବଳିଆ ବୋଧେ?
କିଏ?
ହଁ, ହେଇଯିବ।
ଏ କଟିଆ ନାନୀ, କରୁଛ ନାନୀ, ତାପରେ ତମର।
ନା, ମୋ ସିରିଏଲ ବାକି ଅଛି, ଅପେକ୍ଷା କର।
ହଉ।
ଏଇଟା ଟିକେ ଖୁସି ହେଇଯାଅ।
ହଁ।
କୋଉଦିନ ଗୋଟେ ଗେଟ୍ ଟୁଗେଦର ହବା ବାଗେ ହେଇଗଲେ, ଓକେ? ତମର ବିଆରେ ଯିବ, ଆମର ପଛ ପଛରେ ଉଡେଇବା ଆଉ।
ହଁ, ଗଲେ ବ୍ୟବସ୍ଥା।
ଭାଇ, ଏ ଭାଇ, ସମସ୍ତେ ଗୋଟେ ଗେଟ୍ ଟୁଗେଦର ହବା ଘରେ, କଣ କହୁଛ? ଏବେ ନୁହେଁ, ପଛରେ ନା କଣ କହୁଛ? ସେ ତା ଅଙ୍କଲ ଯିବେ ତା ମା।
କିସ କହୁଛ?
ହୁଁ? ହଁ, ଟାୱେଲ ଗୋଟେ ନେଇ ଆସିବି।
ହଁ, କିସ ହେଇଯିବ?
ତମର ଠାକୁର।
କିଏ ନେବ 100? ଛୁଆ ମାମୁଁ ତ ବ୍ୟବସ୍ଥା କିଛି କରିବନି ଆଜି?
ହଁ, ବ୍ୟବସ୍ଥା ମୁଁ ସନ୍ଧ୍ୟାବେଳେ କରିବି।
ହଁ।
ରାତି ବେଳକୁ ବ୍ୟବସ୍ଥା।
ଆଉ ତାହେଲେ ଚାଲ।
କଥା ହେଇଯା ଦେ। ଏଇ, ଏଇଠି ଆଣ।
ଏଠି ଗୋଟେ ସାବୁନ ଗୋଟେ ଆଣିବ ଯଦି ରଖିବ।
ମାମା କହୁଛି ପୁଅଟେ ହେଇଛି।
ବାବା, ତା ମାଉସୀ ଭାରି ଖୁସି।
ହଁ, ସୀମା ତା ଛାତିଟା ଟିକେ ପେନ୍ ହଉଛି।
ଆରେ ପେନ୍ ସେ ଡାକ୍ତର ଆସିଲେ ଦେଖିଲେ କହିବେନି।
ଇଏ କଣ?
ଇଏ ପୁରା ସର୍ଟ ହେଇଯାଇଛି।
ହ୍ୟାଲୋ, ହଁ କହ।
ରଚୁ, ସେଟା କିସ କରୁଛୁ ବେ?
ଦେଖିଲା ଆସ।
ହଁ, ରୁମ।
ନା, ମୋ ଛାନିଆ ମାନିଆ ଆସିନି ସେ।
କାହାକୁ?
ଆସୁନୁ, ଇଏ କରୁନୁ।
ତାପରେ କରୁଛ ନାନୀ ପାଳି।
ଆଚ୍ଛା, ଯାହା ହଉଛି ହଉ, ଗୋଟେ ଯାହା।
ଭିଡ଼ିଓ କରିଚାଲ। ଏଇ ଛୁଆ, ଏଇଠି ଗୋଟେ ଟାଉଲ ପକେଇକି ଏଇଟା।
ଛୁଆ ସହଜରେ ମୋର ଫଟୋ ଉଠା ସେଇଟା।
ଏଇଠି ଲୁଗା ପକେଇ ଦେଇକି ସେଇଠି ଶୋ।
ଦେ।
ତା ମାମୁଁ ବର୍ତ୍ତମାନ ଧରୁଛୁ।
ମୁଁ ଭଣଜାକୁ ଧରିବିନି, କଥା ବି ଭଣଜାକୁ ଧରିବିନି।
ଟିକେ ଏଇଟା ପକେଇ ଦେଇନା।
ମେ ଆମର ଯିବା କେତେବେଳେ ଘରକୁ? ଖୁସି, ଯିଏ ଖୁସି ହଉ ନ ହଉ, ତା ମାମୁଁ ଭାରି ଖୁସି। ତା ମାମୁଁ କହିସାରିଲେଣି, ତା ଆଈ ବି ଖୁସି ଆଉ ତା ମାମୁଁ ବି ଖୁସି। ତା ମାମୁଁ କହିସାରିଲେଣି ଗାଁରେ ଯାଇକି ମିଠା ବାଣ୍ଟିବି। ଯାହା ହଉ, ଭଲ କଥା। ତା ଭଣଜା ଛୁଆ ହେଇଛି ଆଉ ବହୁତ ଭଲ।
ତୁ ମଝିରେ ଠିଆ କରୁନୁ।
ତାଙ୍କର ସମସ୍ତେ ପୋଜ୍ ଦେଉଛନ୍ତି ଫଟୋ ଉଠିବା ପାଇଁ। ମୁଁ କହିଲି ରୁହ, ଆଗେ ଇଏ କରିସାରେ, ତାପରେ ଯାଇକି ଯାହା କଥା। ତାଙ୍କର ସମସ୍ତେ ଫଟୋ ଉଠୁଛନ୍ତି। ଦେଖ, କଟିବ ନା, ତା ଷ୍ଟାଇଲ୍ ଦେଖୁଛ ନା? ଏକଲା ଆଉ ଏଇ ତା ଆଈ ଫାଇ ସମସ୍ତେ, ଆଈ, ଖୁଡ଼ି, କାକି, ମାମୁଁ, ମାଇଁ ସମସ୍ତେ। ଯାହା ହଉ, ଗୋଟେ ଭଲ ମାନେ ଆସିଛି ତାଙ୍କ ଇଏକୁ।
ଖୋଲୁଛୁ?
ଯାହା ହଉ, ଠାକୁରଙ୍କର ପୁଅଟେ ଜନ୍ମ ହେଇଛି।
ତା ପାଇଁ ନୂଆ ଡ୍ରେସ୍ ଆସିଛି। ମାନେ ମାଉସୀ ଫାଉସୀ ପାଇଁ
ଗୋଟେ ନୂଆ ସଦସ୍ୟ ହେଇକି ଆସିଛି ସେ, ଭଲ।
ଡ୍ରେସ୍ ଆସିଛି। ଏ ତାଙ୍କର ମାଉସୀ ମାନେ ସବୁ ଖୋଲିକି ଦେଖୁଛନ୍ତି।
ଆନେ ଦେଖିଆ।
ନା, ସିଏ ଗୋଟେ ଡ୍ରେସ୍। କିଏ?
ମୋର ଆସିବାର ନାହିଁ, ତମେ ଯିଏ ଆସିବ ମୁଁ ଆଗ କହିଦେଇଛି।
ହଁ, ସେ ତମେ ଆସିବନି ନା ଆଉ କାହିଁକି?
ସେ ଲୁଗାଟା ନୁହେଁ, ଏଇଟା ପକା।
ତାପରେ ତ ତମ ସିରିଏଲ ଆଉ।
ଏଇଟା।
ଆମେ ଫେର ପୁଣି ଆସିବେ ନା। ବେ ଥାଉ, କାମୁଡ଼ିକି ଛିଡ଼ା ହଉନି, ସେ ପିନ୍ଧିଲା ବେଳେ ପିନ୍ଧିବ।
କପଡ଼ା କାଇଁ କାଢୁଛ?
କାଢୁନି ତା ମା।
ହଉ ଦେ, ଗ୍ଲୋଭ୍ସ ଦେଇଛି ନା?
ନା, ଦେଇନାହିଁ।
ବେ ରୁହ ବେ, କିସ ହଉଛ ତମେ ତାକୁ?
ପ୍ୟାଣ୍ଟ, ସାର୍ଟ, ଟୋପି।
ହଁ, ସେ ଯାହା ଦଉଛି ଦେ ସେତିକି। ଏଇ ତା ଅଜାକୁ ଦେ, ଧରିବ ଟିକେ।
ଅଜା ଧରୁଛି।
ଅଜା ଟିକେ ଧରୁ।
ଅଜା ଧରୁଛି।
ଆଉ ତା ମାଉସୀ ଟିକେ, ଏ ତା ଖୁଡ଼ି ଟିକେ ଧରୁ। ଖୁଡ଼ି ଟିକେ ଧ।
ମାଉସୀକି ଦିଅ।
ମା ତା
ନା।
ସବୁଠାରୁ ବଡ଼ କଥା, ମୁଁ ସେଠି ଛଅନ୍ତା ହେଇକି ଆସିଛି।
ବୁଝିଲା ମା?
ଆଉ ମୋ ମା ସହିତ ମୁଁ ବର୍ତ୍ତମାନ କଥା ହେଉଛି। କଥା ହେଇସାରିଲା ପରେ
ପୁଅ ହେଇଛି ଆଉ ଦେ ତପ ଯିବୁ ନା, ଦେଖା କରି ଆସିବୁ। ଆଉ ପୁଣ୍ଟ ଚାଲିଛି।
ମୁଁ ବର୍ତ୍ତମାନ ଛଅନ୍ତା ହେଇଛି। ତ ପୁଣ୍ଟ ଜାଣିନି ମୁଁ ଛଅନ୍ତା ବୋଲି।
ତାର ପୁଅ ବାହାଘର କରିବ ଏଥର, କଥାବାର୍ତ୍ତା କରୁଛି।
ଆଉ ତାକୁ ଆସିକି ଛୁଇଁ ଦେବ, ତାପରେ ଦେଖିବା ତା ଆକ୍ସନ୍ ଦେଖିବେ।
ପୁଅ ବାହାଘର କରିବ। ସେ ଝିଅ ବି ସଜ କରିସାରିଲେଣି। ହଁ, ତାପରେ ଆଣିଲ କିସ ଖାଇଛୁ? ଆଚ୍ଛା ଭାଇ, ସିଏ ବି ମତେ ଡେରିକି ଯାଉଛି। ଦେଖ, କିସ କହିବ କହନି।
ବକିବି ମାନେ।
ରୁହ, ତାକୁ କାଇଁ
ରହ, ମୁଁ କହିছে, ତୁ କାହିଁକି ତୋର ହେଟି ଆଜି ଫୋନ କରିଥିଲୁ? ତୋର ହେଟି ଆସିକି
ହଁ।
ବକିବି ଉଠା।
ଏଇ ଫୁଲ ଫୁଲ, ଯା ଜାଣି ଦିଅ, ମାକୁ ଛୁଇଁ ଦେବୁ, ବୋଉକୁ ଛୁଇଁ ଦେବୁ, ଯା। ଏ ତପ ବି ଛୁଇଁ ଦେଇଛି ମତେ।
ଆଉ ସେ ସେଠି ଆଣୁ ଘରକୁ ଗଲାଣି, ତାଙ୍କ ଘରକୁ ଯାଉନି, ଏଠି ସଡ଼କରେ ଉଠୁଛି।
ମୋର ଛିଡ଼ା ହେଇ ଥଣ୍ଡା ଗରମ ଲାଗୁଛି, ମୋର ଛିଡ଼ା ହେଇଛି, ତା ବୋଲି ମତେ ଆସି ତୁ ଛୁଇଁ ଦେବୁ ନା? ବାପାକୁ ଛୁଇଁବନି। ହଁ, ମୁଁ ଛଅନ୍ତା ନୁଗା। ହଁ, ମୁଁ ଚାଲିନି, ଟିକେ ଖୋଲିଦବୁ।